ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ କଖାରୁ ଡଙ୍କ ଆଉ ପୋଇ ଆଉ ଯେଉଁ ଖଡ଼ା ଶାଗର ଗୋଟେ ରେସିପି କରିବାକୁ ଯାଉଛି। ଆଜିକାଲି ତ ପ୍ରାୟ କଖାରୁ ଡଙ୍କ ପ୍ରାୟ ଲିଭିଗଲାଣି, ପ୍ରାୟ କେହି କରିକି ଖାଉନାହାନ୍ତି ଆମ ସହରମାନଙ୍କରେ। ଆଉ ଏଇ ତ ଗାଁ ମାନଙ୍କରେ ବହୁତ ମାନେ ପ୍ରାୟ ଘର ବାରିରୁ ସବୁ ତୋଳିକି ଆଣିକି କାଟି କୁଟିକି କରିକି ଖାଆନ୍ତି, ବହୁତ ବଢ଼ିଆ ଲାଗେ। ଆଜି ମୁଁ ସେଥିପାଇଁ କହିଲି ଆଜି ଗୋଟେ ରେସିପି କରିବା, କଖାରୁ ଡଙ୍କ ଆଉ ଖଡ଼ା ପୋଇ ମିଶେଇକି ଗୋଟେ ରାଇ କରିବା। ଦେଖନ୍ତୁ, ମୁଁ ଏଠି ଖଡ଼ା ଦେଖନ୍ତୁ, ପୁରା ନାଲି ଖଡ଼ା, ତାକୁ କାଟିକି ପୁରା ସବୁ ପରିବା କାଟିକି ଧୋଇକି ରଖିଦେଇଛି। ଏ କଖାରୁ ଡଙ୍କ ପୋଇକି ବି ଧୋଇକି ରଖିଦେଇଛି। ଆଉ ଏଠି କଖାରୁ ମୁଁ ନେଇଛି ଛୋଟିଆ ଖଣ୍ଡେ, ବାଇଗଣ ଗୋଟେ ଆଉ ଆଳୁ ଗୋଟେ, ତା ସାଙ୍ଗରେ ବଡ଼ି ପକେଇଛି। ବଡ଼ି ତ ରାଇରେ ପକେଇଲେ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ସେଥିପାଇଁ ରାଇରେ ବଡ଼ି ନିହାତି ଆବଶ୍ୟକ। ବଡ଼ି ପକେଇଲେ ହିଁ ତରକାରୀଟା ବହୁତ ସୁଆଦିଆ ଲାଗିଥାଏ। ଆଉ ସେଥିପାଇଁ ମୁଁ ବଡ଼ି ଏଠି ନେଇଛି, 10-12ଟା ଖଣ୍ଡେ ବଡ଼ି ନେଇଛି। ତା ସାଙ୍ଗରେ ଆମେ ତା ଦେହରେ ମସଲା ଆମେ ଦେବା। ମୁଁ ଏଠି ରସୁଣ 10-12 କଲା, ଲଙ୍କା 3ଟା ନେଇଛି, କଟା ପିଆଜ, ଜିରା, ସୋରିଷ ନେଇଛି। ଆକୁ ଆମେ ବର୍ତ୍ତମାନ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ମୁଁ ଏଠି ଟମାଟୋ 2ଟା କାଟିକି ନେଇଆସିଛି। ମୁଁ ସବୁ ପରିବାପତ୍ର ସବୁ ଧୋଇ ଧାଇକି ମୁଁ ରଖିଛି। ବର୍ତ୍ତମାନ ଆମେ ତ ରେସିପି ଷ୍ଟାର୍ଟ କରିବା। ଆମର ଏଠି ଟମାଟୋ କାଟିକି ମୁଁ ରଖିଦେଇଛି, ତାକୁ ଆମେ ବର୍ତ୍ତମାନ ସାଇଡ଼୍ କରିଦେବା। ଆମେ ଏପଟେ ବର୍ତ୍ତମାନ ରାଇ ପାଇଁ ଆମେ ପ୍ରସ୍ତୁତ କରିବା। ମୁଁ ବର୍ତ୍ତମାନ ଏପଟେ ଦେଖନ୍ତୁ, ମୁଁ କରେଇ ଏଠି ବସେଇଛି। କରେଇ ଆମର ତାତିଗଲା ପରେ ଆମେ ମାନେ ତେଲ 2 ଚାମଚ ଖଣ୍ଡେ ଆମେ ପକାଇଦେବା। ତେଲଟା ଆମର ତାତିଗଲା ପରେ ଆମେ ଟିକେ କିଛି ମାନେ ଫୁଟଣ ଟିକେ ଫୁଟେଇଦେବା। ଫୁଟଣଟା ଫୁଟିଗଲା ପରେ ଆମେ ତା ଦେହରେ ବଡ଼ି ଯେଉଁ ରଖିଥିଲେ, ବଡ଼ିଟା ଭାଜିକି ପକାଇବା। ଆଉ ବଡ଼ିଟା ଭାଜିକି ତା ମାନେ ଭଜା ଦେହରେ ପରିବାକୁ ମିଶେଇ ମାସେଇକି ତାକୁ ଆମେ ଯଦି ରାଇଟା କରିବା ଭଲ ଲାଗେ। ବଡ଼ିକି ନ କାଢ଼ିକି ପ୍ରାୟ ଆମେ ବଡ଼ି କାଢ଼ି ଦେଉଛେ, କିନ୍ତୁ ବଡ଼ି ରଖିକି ଯଦି ତରକାରୀଟା କରିବା ବହୁତ ବଢ଼ିଆ ଲାଗିଥାଏ। ଯଦି ବଡ଼ି ଦେଖନ୍ତୁ, ବଡ଼ି ବି ଭାଜି ହେଇ ଆସିଲାଣି। ଆଉ ତା ଦେହରେ ଆମେ ଯେଉଁ କଟା ହେଇଥିବା ପରିବାକୁ ସବୁ ପକାଇଦେବା। ପରିବାକୁ ପକାଇକି ଆମେ ତାକୁ ଭଲକିନା ଟିକେ ଭାଜିଦେବା। ଆପଣ ନିଶ୍ଚୟ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ଜଣାନ୍ତୁ ଆପଣ କେମିତି ଲାଗିଲା। ଆପଣ ରେସିପି ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆପଣ ନିଶ୍ଚୟ କରିବେ ଆଉ କମେଣ୍ଟ ଆପଣ ନିଶ୍ଚୟ କରନ୍ତୁ, ବିଲକୁଲ ଭୁଲିବେନି କମେଣ୍ଟ। ଆଉ ମୋ ସବସ୍କ୍ରାଇବ୍ ତ ଆପଣ ନିଶ୍ଚୟ କରିଦେବେ। ଏପଟେ ଦେଖନ୍ତୁ, ମୁଁ ମସଲା ପେଷ୍ଟ ବନେଇକି ନେଲି। ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଅଧ ଚାମଚ ପକେଇଛି। ଆଉ କଟା ପିଆଜକୁ ଆମେ ସେ ପରିବା ଦେହରେ ପକାଇଦେବା। ଯେହେତୁ ପରିବାଟା ପୁରା ଭଜା ଭଲ କିନା ହେବ, ତା ଦେହରେ ପିଆଜ ଆଉ ପୋଇପତ୍ରକୁ ମୁଁ ପକାଇ ଦେଉଛି, କଟା ହେଇଥିବା ପୋଇପତ୍ରକୁ। ଆଉ ଭଲକିନା ମୁଁ ଭାଜି ସାରିଲିଣି। ତା ଦେହରେ ଆମେ ମସଲାକୁ ଦେଇଦେବା। ମସଲାକୁ ଦେଇକି ଟିକେ ତା ଦେହରେ ଲାଗିଥିବା ମସଲା ଟିକେ ପାଣି ପକାଇକି ଆଉ ଟିକେ ପକାଇଦେବା। ଆଉ ସୋରିଷ ମସଲା ତ ଆମେ ବିଲକୁଲ ବେଶୀ କଷିବାନି, ଅଳ୍ପ ଟିକେ କଷି ହେଇଗଲା ପରେ ଆମେ ତା ଦେହରେ ପାଣି ଯୋଗାଡ଼ କରିଦେବା। ଆମର ଦେଖନ୍ତୁ ପୁରା ପୁରା ଆଉ କରିକି ନିଶ୍ଚୟ ଆପଣ ଥରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ଆପଣ ଖାଇପାରିବେ, ରୁଟିରେ ମଧ୍ୟ ବି ଖାଇପାରିବେ ରାଇ। ଆମର ତ ହେଇଗଲାଣି ପରିବା, ଦେଖନ୍ତୁ କଷା ହେଇଗଲାଣି। ଆମେ ତା ଦେହରେ ପାଣି ଯୋଗାଡ଼ିବା। ଆମର କ୍ୱାଣ୍ଟିଟିକୁ ଚାହିଁକି ଆମେ ପାଣି ଯୋଗାଡ଼ିବା। ଆମର ବର୍ତ୍ତମାନ କିଛି ସମୟ ପାଇଁ ତାକୁ ସିଝେଇବା ପାଇଁ ଆମେ ଛାଡ଼ିଦେବା। ଟିକେ ସିଝିଗଲା ପରେ ଆମର ରାଇରେ ଆମେ ଦେବା। ତ କଟା ହୋଇଥିବା ଧନିଆ ପତ୍ର ଆମେ ସବୁ ଦେବା। ମୁଁ ସେଥିପାଇଁ ସିଝେଇବା ପାଇଁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେଉଛେ। ମୁଁ ତା ଦେହରେ ଦେଖନ୍ତୁ ଫୁଟିଗଲା ପରେ ଯେଉଁ ଟମାଟୋ 2ଟା କାଟିଥିଲି, ଟମାଟୋ 2ଟା ପକାଇଦେବା। ଆପଣ ଭିଡ଼ିଓକୁ ସବୁବେଳେ ମୁଁ ଯେଉଁ ରେସିପି କରିକି ଆଣୁଛି ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ସବୁବେଳେ ମୁଁ ଏମିତି ନୂଆ ନୂଆ ରେସିପି କରିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆମର ଦେଖନ୍ତୁ ପୁରା ତରକାରୀଟା ପୁରା ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଦେଖନ୍ତୁ ପୁରା ପୁରା ହେଇଗଲାଣି। ଆମେ ବେଶୀ ଝୋଳ ରଖିବାନି କି ବେଶୀ ବହଳିଆ କରିବାନି, ଟିକେ ତ ଆମର ପାଣି ରହିବା ଦରକାର। ଦେଖନ୍ତୁ କେତେ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ନିଶ୍ଚୟ କରିକି ଖାଆନ୍ତୁ। ତା ଦେହରେ ଆମେ ଧନିଆ ପତ୍ର ଟିକେ ସର୍ଭ କରିଦେବା। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।